ଡିଭାଇଡର ଉପରକେ ଚଘିଗଲା ଟ୍ରକ୍, ଟିକେ ଟିକେଥି ବଂଚିଗଲେ ଟ୍ରକ୍ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡଭଲା ଛକେ ଟ୍ରକ୍ ଆକସିଡେଣ୍ଟ ହେଇଛେ। ଗୁଟେ 16 ଚକିଆ ସିମେଣ୍ଟ ଟ୍ରକ୍ ଡିଭାଇଡର ଉପରକେ ଚଘି ଯାଇଛେ। ଆକ୍ସିଡେଣ୍ଟ ଲାଗି ସେ ରାସ୍ତାରେ ଯିବାର ଆଇବାର ଅସୁବିଧା ହେଉଛେ। ଏ ଟ୍ରକ୍ ଛତିଶଗଡ଼ନୁ ସିମେଣ୍ଟ ଧରିକରି ବୌଦ୍ଧ ଯାଉଥିବାର ସୂଚନା ରହୁଛି। ଖବର ପାଇକରି ବିନିକା ପୁଲିସ ଘଟଣା ଜାଗାରେ ପହଞ୍ଚିଥିଲା। ଇହାଦେ ଗାଡ଼ିକେ ସିଜ୍ କରି କରି ଘଟଣାର ତଦନ୍ତ ଚାଲିଛେ। ଏ ରାସ୍ତାରେ କେନ୍ସି ସିଗ୍ନାଲ କି ଲାଇଟ୍ର ବ୍ୟବସ୍ଥା ନାଇଁ ଥିବାରୁ ଗଲା ଦିନ କେତେଟା ହେଲାନ 5ରୁ 6 ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲେନ। ଜଲ୍ଦି ଇଦିଗେ ନିଘା ଦେବାର ଲାଗି ସାଧାରଣ ଦାବି ଜୋର ଧରୁଛି।
କିଛି ଗଭର୍ଣ୍ଣମେଣ୍ଟର କିଛି ବ୍ୟବସ୍ଥା ଲାଇଟ୍ ଫାଇଟ୍ ର କିଛି ନାଇଁ କରି ସେ ଠିକାଦାରଟା କାମ ବି ଅଧା କରିଛେ, ଲାଇଟ୍ ନାଇଁ ଲଗେଇକିରି ଭାଗିଛେ। ଇନେ ଅନ୍ଧାରିଆ ଦିଶୁଛେ, ସେଥିଲାଗି ଡ୍ରାଇଭର ମାନେ ଜାନି ନାଇଁ ପାରବା, ସେଥିଲାଗି ବାର ବାର ଆକ୍ସିଡେଣ୍ଟ ହଉଛେ। ଏଟାକେ ଯଦି ବି ପ୍ରଶାସନ କିଛି ବ୍ୟବସ୍ଥା ନାଇଁ କରବା ବୋଇଲେ ଏଇଟା ସବୁଦିନ ଇ ଘଟଣା ଘଟୁଥିବା। 5ରୁ 6 ନମ୍ବର ଅନୁମାନରେ ମୋର ହିସାବରେ 6 ନମ୍ବର ବାକି ଜଣା ପଡୁଛେ।
बस।
बहुत। तो क्या लेके जा रहे हैं?
सीमेंट। बारिश हो रहा था, नहीं समझ में आया। बारिश हो रहा था, अंदर आ गया तो मैं राइट काटा हूँ तो डिवाइडर में चढ़ गया।
सिग्नल नहीं।
नहीं, समझ में नहीं आया। पास में आता तब समझ में आता, दूर से समझ में नहीं आया।
सिग्नल के कारण ऐसा हुआ। सिग्नल था तो दुर्घटना नहीं।